ଚଳିତ ବର୍ଷ ଗଣତନ୍ତ୍ର ଦିବସ ପରେଡରେ ଦିଲ୍ଲୀରେ ଶୁଭିବ ଓଡିଶାର ପାରମ୍ପରିକ ମହୁରୀ ବାଦ୍ୟ। କର୍ତ୍ତବ୍ୟ ପଥରେ ମହୁରୀ ବଜାଇବେ ମୟୂରଭଞ୍ଜ ଜିଲ୍ଲାର 15 ଜଣିଆ ଟିମ୍। ଏଥିଲାଗି ଦିଲ୍ଲୀରେ ପହଞ୍ଚି ସେମାନେ ଅଭ୍ୟାସ ଜାରି ରଖିଛନ୍ତି। ପାରମ୍ପରିକ ଭାବେ ମହୁରୀ ବାଦ୍ୟ ଛଉ ନୃତ୍ୟ କଳାରେ ବ୍ୟବହୃତ ହୋଇଥାଏ। ଏପରିକି ବିବାହ ଉତ୍ସବରେ ମଧ୍ୟ ଏହି ବାଦ୍ୟଯନ୍ତ୍ର ଶୁଣିବାକୁ ମିଳିଥାଏ। ଚଳିତ ବର୍ଷ ଦିଲ୍ଲୀରେ ସାଧାରଣତନ୍ତ୍ର ଦିବସରେ ମହୁରୀ ବାଦ୍ୟ ପରିବେଷଣ କରିବାକୁ ଆସିଥିବାରୁ ବାଦକମାନେ ବେଶ୍ ଉତ୍ସାହିତ ଅଛନ୍ତି। ଚଳିତ ବର୍ଷ ଗଣତନ୍ତ୍ର ଦିବସ ପରେଡରେ ଦିଲ୍ଲୀରେ ଶୁଭିବ ଓଡିଶାର ଏହି ପାରମ୍ପରିକ ମହୁରୀ ବାଦ୍ୟ, ଯାହା ଆପଣ ବି ଶୁଣିପାରୁଛନ୍ତି, ଏବଂ ପୁରା ଟିମ୍ ପ୍ରସ୍ତୁତ ହୋଇକି ଦିଲ୍ଲୀ ଯାଇଛନ୍ତି, କାରଣ ସେମାନେ କର୍ତ୍ତବ୍ୟ ପଥରେ ମହୁରୀ ବଜାଇବେ। ମୟୂରଭଞ୍ଜରୁ ଯାଇଛି ଏହି 15 ଜଣିଆ ଟିମ୍। ଦିଲ୍ଲୀରେ ପହଞ୍ଚି ସେମାନେ କିଭଳି ନିଜର ଅଭ୍ୟାସ ଜାରି ରଖିଛନ୍ତି, ତାହା ମଧ୍ୟ ଆପଣ ଦେଖୁଛନ୍ତି। ପାରମ୍ପରିକ ଭାବେ ମହୁରୀ ବାଦ୍ୟ ଛଉ ନୃତ୍ୟ କଳାରେ ବ୍ୟବହୃତ ହୁଏ। ଏମିତିକି ବିବାହ ଉତ୍ସବରେ ମଧ୍ୟ ଏହି ବାଦ୍ୟଯନ୍ତ୍ର ଶୁଣିବାକୁ ମିଳେ। ଚଳିତ ବର୍ଷ ଦିଲ୍ଲୀରେ ସାଧାରଣତନ୍ତ୍ର ଦିବସରେ ମହୁରୀ ବାଦ୍ୟ ପରିବେଷଣ କରିବାକୁ ଆସିଥିବାରୁ ବାଦକମାନେ ବେଶ୍ ଉତ୍ସାହିତ ଏବଂ ବେଶ୍ ଉତ୍ସାହର ସହ ଅଭ୍ୟାସ କରୁଛନ୍ତି।